ଆଜିଠୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ ଡାକ୍ତର। ଓମ୍‌ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛନ୍ତି ଡାକ୍ତର। ଆଜି ଡକ୍ଟର୍ସ ଡେ ଥିବା ବେଳେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ। ଓମ୍‌ସାର ନିଷ୍ପତ୍ତି କ୍ରମେ 10 ଦଫା ଦାବି ପୂରଣ ପାଇଁ କୋରାପୁଟ ଜିଲ୍ଲା ଡାକ୍ତର ସଂଘ ମଧ୍ୟରେ ଆନ୍ଦୋଳନରେ ସାମିଲ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ଏ ଆନ୍ଦୋଳନ ଚାଲିବାକୁ ଥିବା ବେଳେ ଡାକ୍ତରମାନେ କୌଣସି ପ୍ରକାର ଚିକିତ୍ସା କରିବେ ନାହିଁ ବୋଲି ଜିଲ୍ଲା ଶାଖା ସଭାପତି ଡାକ୍ତର ମୁକ୍ତିକାନ୍ତ ଖଟୁଆ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ହେଲାଣି ଓମ୍‌ସା ପକ୍ଷରୁ କେନ୍ଦ୍ରୀୟ ଟିଏସ୍ପି କେଭିକେ ଅଞ୍ଚଳକୁ ପ୍ରସ୍ଥାନ, ପଦୋନ୍ନତି ପାଇଁ ନିୟମିତ ବୈଠକ, ସମସ୍ତ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବୀମା, ଡାକ୍ତରଙ୍କର ସୁରକ୍ଷା ଆଦି 10 ଦଫା ଦାବି ସରକାରଙ୍କ ନିକଟରେ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ତେଣୁ ସଂଘ ନିଜର ଅଧିକାର ପାଇବା ପାଇଁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଥିବା କହୁଛି କୋରାପୁଟ ଜିଲ୍ଲା ଡାକ୍ତର ସଂଘ। କଟକରେ ଓମ୍‌ସାର ଆନ୍ଦୋଳନକୁ ସମର୍ଥନ ଜଣାଉଛି ଏସ୍ସିବି ଜୁନିୟର ଡାକ୍ତର ଆସୋସିଏସନ। ଏସ୍ସିବିରେ କଳା ବ୍ୟାଚ୍ ପିନ୍ଧି ଆଜି କାର୍ଯ୍ୟକୁ ଓହ୍ଲାଇବେ ଜୁନିୟର ଡାକ୍ତର। ଆଜିଠୁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବେ ଡାକ୍ତର। ଓମ୍‌ସା ନିଷ୍ପତ୍ତିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଉଛନ୍ତି ଡାକ୍ତର। ଆଜି ଡକ୍ଟର୍ସ ଡେ ଥିବା ବେଳେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ। ଓମ୍‌ସାର ନିଷ୍ପତ୍ତି କ୍ରମେ 10 ଦଫା ଦାବି ପୂରଣ ପାଇଁ କୋରାପୁଟ ଜିଲ୍ଲା ଡାକ୍ତର ସଂଘ ମଧ୍ୟରେ ଆନ୍ଦୋଳନରେ ସାମିଲ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ଏ ଆନ୍ଦୋଳନ ଚାଲିବାକୁ ଥିବା ବେଳେ ଡାକ୍ତରମାନେ କୌଣସି ପ୍ରକାର ଚିକିତ୍ସା କରିବେ ନାହିଁ ବୋଲି ଜିଲ୍ଲା ଶାଖା ସଭାପତି ଡାକ୍ତର ମୁକ୍ତିକାନ୍ତ ଖଟୁଆ ସୂଚନା ଦେଇଛନ୍ତି। ଦୀର୍ଘ ଦିନ ହେଲାଣି ଓମ୍‌ସା ପକ୍ଷରୁ କେନ୍ଦ୍ରୀୟ ଟିଏସ୍ପି କେଭିକେ ଅଞ୍ଚଳକୁ ପ୍ରସ୍ଥାନ, ପଦୋନ୍ନତି ପାଇଁ ନିୟମିତ ବୈଠକ, ସମସ୍ତ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ବୀମା, ଡାକ୍ତରଙ୍କର ସୁରକ୍ଷା ଆଦି 10 ଦଫା ଦାବି ସରକାରଙ୍କ ନିକଟରେ କୁହାଯାଇଛି। ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ତାହା ପୂରଣ ହୋଇପାରିନାହିଁ। ତେଣୁ ସଂଘ ନିଜର ଅଧିକାର ପାଇବା ପାଇଁ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଉଥିବା କହୁଛି କୋରାପୁଟ ଜିଲ୍ଲା ଡାକ୍ତର ସଂଘ। କଟକରେ ଓମ୍‌ସାର ଆନ୍ଦୋଳନକୁ ସମର୍ଥନ ଜଣାଉଛି ଏସ୍ସିବି ଜୁନିୟର ଡାକ୍ତର ଆସୋସିଏସନ। ଏସ୍ସିବିରେ କଳା ବ୍ୟାଚ୍ ପିନ୍ଧି ଆଜି କାର୍ଯ୍ୟକୁ ଓହ୍ଲାଇବେ ଜୁନିୟର ଡାକ୍ତର।